ହିନ୍ଦୁ ଧର୍ମରେ ଭଗବାନ ଶିବଙ୍କ ମନ୍ଦିରରେ ପ୍ରତିଦିନ ହଜାର ହଜାର ବେଲପତ୍ର ଅର୍ପଣ କରାଯାଇଥାଏ। ଆମ ଆୟୁର୍ବେଦିକ ଗ୍ରନ୍ଥ ଅଷ୍ଟାଙ୍ଗ ହୃଦୟମରେ ଏହି ବେଲପତ୍ରର ଅନେକ ଫାଇଦା ବିଷୟରେ ଉଲ୍ଲେଖ ରହିଛି। ସେସବୁ ଜାଣିଲେ ଆପଣ ମଧ୍ୟ ପ୍ରତିଦିନ ବେଲପତ୍ର ଖାଇବେ। ବେଲପତ୍ର ଅତି ଭୟଙ୍କର ରୋଗଗୁଡ଼ିକରୁ ମଧ୍ୟ ଉପଶମ ଦେଇପାରେ। ତେବେ ଆସନ୍ତୁ ଜାଣିବା ବେଲପତ୍ରର ଉପକାରିତା ବିଷୟରେ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ଯଦି ଆପଣଙ୍କୁ ବା ଆପଣଙ୍କର ଘରେ କାହାକୁ ମଧ୍ୟ ଉଚ୍ଚ ରକ୍ତଚାପ ସମସ୍ୟା ରହିଛି, ତେବେ 3ରୁ 4ଟି ବେଲପତ୍ର ନେଇ ତାକୁ ହେମଦସ୍ତାରେ ଭଲ ଭାବରେ କୁଟି ଚଟଣି ବନେଇ ଦିଅନ୍ତୁ ଏବଂ ଏହାକୁ ଏକ ଗ୍ଲାସ୍ ପାଣିରେ ମିଶାଇ ଭଲ ଭାବରେ ଫୁଟାଇ ଦିଅନ୍ତୁ। ଏହି କାଢ଼ା ବା ଚାହାକୁ ସକାଳୁ ଉଠି ଖାଲି ପେଟରେ ସେବନ କରନ୍ତୁ। ଏହା ସହିତ ଉଷୁମ ପାଣି ପିଇପାରିବେ। ଏହାଦ୍ୱାରା ଅତି ପୁରୁଣା ଉଚ୍ଚ ରକ୍ତଚାପ ରୋଗ ମଧ୍ୟ 1ରୁ 2 ମାସ ମଧ୍ୟରେ ଭଲ କରିଥାଏ। ଆଜିକାଲି କମ୍ ବୟସରୁ ଯୁବା ଯୁବତୀମାନେ ଅଧିକ ବୟସ୍କ ହେଲା ପରି ଦେଖାଯାଉଛନ୍ତି। ଆମେ ଉପରେ କହିଥିବା କାଢ଼ା ସେବନ କରିବା ଦ୍ୱାରା ଆପଣଙ୍କର ତ୍ୱଚା ଉଜ୍ଜଳ ରହିଥାଏ ଏବଂ ଆପଣ ଅଧିକ ବୟସ ହେବା ଯାଏ ଯବାନ ଦେଖାଯିବେ। ଏହା ସହିତ ଏହି କାଢ଼ା ଡାଇବେଟିସ୍ ରୋଗରେ ମଧ୍ୟ ଉପଶମ ଦେଇଥାଏ। ବେଲପତ୍ର ଆମ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିବାରେ ଖୁବ୍ ସହାୟକ ହୋଇଥାଏ। ସେଥିପାଇଁ ରାତିରେ ଶୋଇବା ଆଗରୁ ଏକ ତମ୍ବା ପାତ୍ରରେ ପାଣି ରଖିଦିଅନ୍ତୁ। ସକାଳେ 5ରୁ 6ଟି ବେଲପତ୍ର, 5ରୁ 6ଟି ନିମପତ୍ର ଏବଂ 5ରୁ 6ଟି ତୁଳସୀ ପତ୍ରକୁ ଭଲ ଭାବରେ କୁଟି ଦିଅନ୍ତୁ। ଏହା ସହିତ ସେଥିରେ ଖଣ୍ଡେ ଅଦା ଏବଂ ହଳଦୀର ରସ ମଧ୍ୟ ଅଧା ଚାମଚ ଲେଖାଏଁ ମିଶାନ୍ତୁ। ଏହି ସବୁକୁ ରାତିରେ ରଖିଥିବା ତମ୍ବା ପାତ୍ରର ପାଣିରୁ ଗୋଟିଏ ଗ୍ଲାସ୍ ପାଣିରେ ପକାଇ ଭଲ ଭାବରେ ଫୁଟାଇ ଦିଅନ୍ତୁ। ଏହି ପାନୀୟକୁ ଯଦି ଆପଣ ପ୍ରତିଦିନ ପିଇବେ, ଏହା ଆପଣଙ୍କର ରୋଗ ପ୍ରତିରୋଧକ ଶକ୍ତିକୁ 1ରୁ 2 ମାସ ମଧ୍ୟରେ 5ରୁ 10 ଗୁଣ ବୃଦ୍ଧି କରିଥାଏ। ମାତ୍ର ଏହା ସେବନ କରିବା ସହିତ ଆପଣ ଯୋଗ ଏବଂ ପ୍ରାଣାୟାମ ଆଦି କରିବା ମଧ୍ୟ ଆବଶ୍ୟକତା ରହିଛି। ପୁରୁଷମାନେ ତାଙ୍କ ଶରୀରରେ ଫୁର୍ତ୍ତି ବଢ଼ାଇବା ନିମନ୍ତେ 2ଟି ବେଲପତ୍ର, 2ଟି ଖଜୁରୀ ଏବଂ ସାମାନ୍ୟ ଅଶ୍ୱଗନ୍ଧା ମିଶାଇ ଭଲ ଭାବେ କୁଟି ଦିଅନ୍ତୁ। ବେଲପତ୍ରକୁ ସକାଳେ ଉଷୁମ ପାଣି ସହିତ ଖାଲି ପେଟରେ ସେବନ କଲେ ଶରୀରକୁ ଆବଶ୍ୟକୀୟ ଫୁର୍ତ୍ତି ମିଳିଥାଏ। ଆପଣ ଚାହିଁଲେ ଏଥିରେ 1 ଚାମଚ ମହୁ ମଧ୍ୟ ମିଶାଇ ପାରିବେ। ସକାଳୁ 1ରୁ 2ଟି ବେଲପତ୍ର କେବଳ ଚୋବାଇ ଖାଇବା ଦ୍ୱାରା ମଧ୍ୟ ଆମ ଶରୀର ପ୍ରତି ଖୁବ୍ ଲାଭଦାୟକ ହୋଇଥାଏ। ତେବେ ବନ୍ଧୁଗଣ, ଏହା ଥିଲା ବେଲପତ୍ରର ଚମତ୍କାରୀ ଫାଇଦା। ଆପଣଙ୍କୁ ଏହି ଭିଡ଼ିଓଟି କିପରି ଲାଗିଲା, ଆମକୁ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।